ରକ୍ତଚରିତ୍ର ଗ୍ୟାଙ୍ଗ ପଛରେ ଏବେ ପୋଲିସ। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ଦାଦା ସାଜିଥିବା ଗୁଣ୍ଡା ଏବେ ଫେରାର। ଭିଡିଓ ସୁଟ୍ କରି କମିଶନରେଟ୍ ପୋଲିସକୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ଏବେ ଗିରଫ ଟେନସନରେ ଅଣ୍ଡରଗ୍ରାଉଣ୍ଡ। ରାଜଧାନୀରେ ଆତଙ୍କ ସୃଷ୍ଟି କରିଥିବା କେବିଏନ୍ ଗ୍ୟାଙ୍ଗର 6 ସଦସ୍ୟଙ୍କୁ ଗିରଫ କରିସାରିଲାଣି ପୋଲିସ। ତଥାପି ଆହୁରି ଡଜନରୁ ବେଶୀ ଫେରାର। ପୋଲିସ ହାତରୁ ଅଳ୍ପକେ ଖସିଗଲା ରିଙ୍ଗ ଲିଡର ବୁବୁ ଓରଫ ଦେବୀ ପ୍ରସାଦ ଜେନା। ରକ୍ତଚରିତ୍ର ଗ୍ୟାଙ୍ଗର ଅନ୍ୟ ଏକ ନାଁ ହେଲା କେବିଏନ୍ ଗ୍ରୁପ୍। ବଟି ଆଦାୟ, ଧମକ ଚମକ, ଲୁଟ୍ ଆଦି କେଳେଙ୍କାରୀ ଏହି ଗ୍ୟାଙ୍ଗର କାମ। ହତିଆର ଚଳାଇ ଗୁଳି ଫୁଟାଇ କରନ୍ତି ଉତ୍ପାତ, ମାରପିଟ କରି ଖେଳାନ୍ତି ଆତଙ୍କ। ନିଶାରେ ଚୋର, ହାତରେ ହତିଆର ଆଉ ବେଫିକର ଅପରାଧ। ଆତଙ୍କର ସାମ୍ରାଜ୍ୟ ବଢ଼ାଇବାକୁ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଗ୍ୟାଙ୍ଗ ଗଢ଼ି ଗ୍ୟାଙ୍ଗଷ୍ଟାର ହେବା ନିଶାରେ ଥିଲା ବୁବୁ। ତା ସାଙ୍ଗମାନେ ବି ସମାନ ରାସ୍ତାରେ ଥିଲେ। ଇଜି ମନି ପାଇଁ କରିଥିଲେ ଟାର୍ଗେଟ ଏରିଆ। ଏହି ଗ୍ୟାଙ୍ଗ କୁଆଡ଼େ ମଧ୍ୟପ୍ରଦେଶର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦୁର୍ଲଭ କଶ୍ୟପକୁ ଅନୁକରଣ କରିଥିଲେ ଆଉ ଦାଦାବଟି ଆଦାୟ କରି ଅଏସ କରୁଥିଲେ। ଆଗରୁ ଗିରଫ ହୋଇଥିଲେ 4। ସୋମବାର ପାଇକନଗର ଓ ଡେଲ୍ଟା ଖଟିରେ ଚଢ଼ଉ କରି ରକ୍ତଚରିତ୍ରର 2 ସଦସ୍ୟ କାହ୍ନୁ ଓ ସାଇଲକୁ ଗିରଫ କରିଥିଲା ପୋଲିସ। କିନ୍ତୁ ପୋଖରୀପୁଟରେ ପୋଲିସ ଚଢ଼ଉରୁ ଅଳ୍ପକେ ଖସିଯାଇଛି ରାଜେଶ ବେହେରା ଓରଫ ଚେଙ୍ଗ। ତିନୋଟି ଯାକ ସ୍ଥାନରୁ ପୋଲିସ ଜବତ କରିଛି ଖଣ୍ଡା, କାତି ଆଦି ମାରଣାସ୍ତ୍ର। ପୋଲିସ ଚଢ଼ଉର ଖବର ପାଇ ରକ୍ତଚରିତ୍ର ଗ୍ୟାଙ୍ଗର କିଛି ସଦସ୍ୟ ଏବେ ଅଣ୍ଡରଗ୍ରାଉଣ୍ଡ, ଆଉ କିଛି ଭୁବନେଶ୍ୱର ଛାଡ଼ି ଫେରାର। ପୁରୀରେ ପୋଲିସ ହାତରୁ ଟିକେ ଖସିଯାଇଛି ରିଙ୍ଗ ଲିଡର ବୁବୁ, କିନ୍ତୁ ପୋଲିସ ବିଛେଇଛି ଜାଲ। ଖୁବ୍ ଶୀଘ୍ର ସମସ୍ତେ ଧରାପଡ଼ିଯିବେ, ଏମିତି ସୂଚନା ଦେଇଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ରାଜଧାନୀରେ ଦିନକୁ ଦିନ ବଢ଼ୁଥିବା ଅପରାଧ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସ ଏବେ କରିଛି ରଣନୀତି। ନିଶା ଓ ଅପରାଧର ଲିଙ୍କକୁ ଭେଦ କରି ଇଜି ମନିର ମାୟାରେ ପଡ଼ିଥିବା ଯୁବ ଅପରାଧୀଙ୍କୁ ସାବାଡ଼ କରିବା ନିଶ୍ଚିତ ଭାବେ ପୋଲିସ ପାଇଁ ବଡ଼ ଟାସ୍କ। ତଥାପି ପୋଲିସ ଉପରେ ଲୋକଙ୍କ ଭରସା। Bureau report, Prameya news 7.com।